ଭଦ୍ରକ ଜିଲ୍ଲାର ସମରାଇପୁର ଆରଡି ଛକଠାରେ ନୂତନ ଭାବେ ପ୍ରତିଷ୍ଠିତ ଗରମା ଗରମ ଫ୍ୟାମିଲି ରେଷ୍ଟୁରାଣ୍ଟର ଶୁଭ ଉଦ୍‌ଘାଟନ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଜନସାଧାରଣ, ବିଶିଷ୍ଟ ବ୍ୟକ୍ତିବର୍ଗ ଓ ବହୁ ଗଣ୍ୟମାନ୍ୟ ଅତିଥିମାନେ ଉପସ୍ଥିତ ରହି ରେଷ୍ଟୁରାଣ୍ଟର ଉନ୍ନତି ଓ ସଫଳତା କାମନା କରିଥିଲେ। ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଲୋକସଭା ସାଂସଦ ଓ ବିଧାୟକ ଉପସ୍ଥିତ ରହି ଫିତା କାଟି ରେଷ୍ଟୁରାଣ୍ଟର ଶୁଭାରମ୍ଭ କରିଥିଲେ। ସେମାନେ ନିଜ ଅଭିଭାଷଣରେ କହିଥିଲେ ଯେ ଏପରି ବ୍ୟବସାୟିକ ପ୍ରତିଷ୍ଠାନ ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ ସହ ଯୁବପିଢ଼ିଙ୍କ ପାଇଁ ରୋଜଗାରର ନୂତନ ସୃଷ୍ଟି କରିବ। ରେଷ୍ଟୁରାଣ୍ଟର ପରିଚାଳିକା ମାନସୀ ଧଳ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଉତ୍ତମ ଗୁଣବତ୍ତାର ଖାଦ୍ୟ ଓ ଉନ୍ନତ ସେବା ଯୋଗାଇ ଦେବାକୁ ପ୍ରତିବଦ୍ଧ ଥିବା କହିଥିଲେ। କାର୍ଯ୍ୟକ୍ରମରେ ହନୁମାନ ମଣ୍ଡଳ ଓ ଭାରତ ମାତା ମଣ୍ଡଳର ସଦସ୍ୟମାନଙ୍କ ସହ ବହୁ ସମାଜସେବୀ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଫୁଲଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଭାରତ ମାତା ମଣ୍ଡଳର ସଭାପତି ସନ୍ତୋଷ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ଭାବେ ଖୋଲିଥିବା ଗରମା ଗରମ ଫ୍ୟାମିଲି ରେଷ୍ଟୁରାଣ୍ଟ ସମରାଇପୁର ଓ ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ଓ ପରିବାର ସହ ସମୟ ବିତାଇବାର ଏକ ଉତ୍ତମ ସ୍ଥାନ ହୋଇପାରିବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ।
ଗରମା ଗରମ ନାମରେ ଏକ ନୂତନ ଫ୍ୟାମିଲି ରେଷ୍ଟୁରାଣ୍ଟର ଉଦ୍‌ଘାଟନ ହେଲା, ଯେଉଁଥିରେ ମାନ୍ୟବର ସାଂସଦ ଏବଂ ମୁଁ ଉପସ୍ଥିତ ଥିଲୁ। ସବୁଠାରୁ ଖୁସିର ବିଷୟ ହେଲା, ୟାର ଯିଏ ଉଦ୍ୟୋକ୍ତା ସିଏ ଆମ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ନାରୀ ନେତ୍ରୀ ମାନସୀ ଧଳ। ତାଙ୍କର ଉଦ୍ୟମରେ ସିଏ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସିବା ପାଇଁ ଆହ୍ୱାନ କରୁଛନ୍ତି, ସେହିପରି କ୍ଷେତ୍ରରେ ଏକ ମହିଳା ହୋଇ ଘରର ଦାୟିତ୍ୱ ବୁଝିବା ସହିତ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ନିଯୁକ୍ତି ସୃଷ୍ଟି କରିବା ପାଇଁ, ମୁଁ ତାଙ୍କୁ ପଚାରି ବୁଝୁଥିଲି, ସେ ଯୋଉ ହୋଟେଲଟି ଆଜି ଉଦ୍‌ଘାଟନ କଲେ, ସେଥିରେ ପାଖାପାଖି 10ରୁ 12 ଜଣ ବେକାରୀ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିଛନ୍ତି, ଯାହା ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି ଆତ୍ମନିର୍ଭର ଭାରତ। ଆମେ ପର ଉପରେ, କାହା ଉପରେ ଆତ୍ମନିର୍ଭର ନ ହୋଇ ଆମେ ନିଜେ ସ୍ୱାବଲମ୍ବୀ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା। ନିଶ୍ଚିନ୍ତ ଏପରି ଏକ ଦୁଃସାହସିକ ପଦକ୍ଷେପ ନେଇଥିବାରୁ ମୁଁ ମଧ୍ୟ ଆଜିକା ଦିନରେ ତାଙ୍କୁ ହୃଦୟର ଅନ୍ତଃକୋଣରୁ ତାଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ଦେଖନ୍ତୁ, ମୋର ବହୁତ ଇଚ୍ଛା ଥିଲା କିଛି ଗୋଟେ କରିବା ପାଇଁ। ମୁଁ ଅଲଗା ସାଇଡରେ କାମ କରୁଥିଲି। ତାପରେ ଭାବିଲି ଏପଟରେ ଆମର ମେଡିକାଲ ଅଛି, ପ୍ରାଇଭେଟ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି, କୋର୍ଟ ଅଛି, ଆଉ ଅନ୍ୟାନ୍ୟ ସବୁ ଅଛି, କିନ୍ତୁ ଏଠି ଭଲ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ କି ହୋଟେଲ ନଥିଲା। ଲୋକମାନେ ବହୁତ ହଇରାଣ ହଉଥିଲେ, ବନ୍ଦ ଛକ ପର୍ଯ୍ୟନ୍ତ ଯାଉଥିଲେ, ଅସୁବିଧା ହଉଥିଲା ଖାଇବା ପାଇଁ ବହୁତ। ମାନେ ଖାଇବା ବି ଅଛି, କିନ୍ତୁ ଏତେ ଭଲ ହାଇଜିନ୍ ଖାଦ୍ୟ ନାହିଁ। ସେଥିପାଇଁ ମୁଁ ଭାବିଲି ଗୋଟେ ଭଲ ହୋଟେଲଟେ ବନେଇବି ଏଇଠି। ବନେଇକି କିଛି ଲୋକଙ୍କୁ, ମୁଁ ବେଶୀ ବି ଲୋକଙ୍କ ପାଖରୁ ପଇସା ନେବା ପାଇଁ ଚାହୁଁନି, ଲୋକଙ୍କୁ ସେବା ଦେବା ପାଇଁ ଚାହିଁଛି। ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ବି, ମୁଁ ଭାବିଲି ଲୋକଙ୍କୁ କେମିତି ସେବା ଦେବି, ଅଳ୍ପ ଖର୍ଚ୍ଚରେ ଲୋକଙ୍କୁ ଖାଇବା ଦେବି। ମୁଁ 6-7 ଜଣଙ୍କୁ ନିଯୁକ୍ତି ଦେଇଛି, ଆଉ 6-7 ଜଣ ଏଇ ଜୁନ 16 ତାରିଖ ପରେ ଜଏନ୍ କରିବେ। ବହୁତ ତାଠାରୁ ଡିସକାଉଣ୍ଟରେ ମୁଁ ଦଉଛି, ସବୁ ଜିନିଷ ଦଉଛି, ମାଛ, ପନିର, ଛତୁ ସବୁ ବହୁତ ରେଟ୍ କମରେ ଦଉଛି ଏଠି ଖାଇବା ପାଇଁ ଲୋକଙ୍କୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।